ପାଇଲଟିଂ ଗାଡ଼ି ମଧ୍ୟ ପାସ୍ ହେବାର ଆପଣ ଦେଖିପାରୁଥିବେ। ଜାମର ଗାଡ଼ି ମଧ୍ୟ ଯାଉଛି, ଆପଣ ଦେଖିପାରୁଥିବେ। ଏବଂ ପଛରେ ଆପଣ ଦେଖିପାରୁଥିବେ ମହାମହିମ ରାଷ୍ଟ୍ରପତି ବସିଛନ୍ତି ଏବଂ ଏ ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ। ଏବଂ ଇଏ ବର୍ତ୍ତମାନ ସିଧା ଏଇଠୁ ବାହାରିବେ ଏବଂ ତପୋବନ ସ୍କୁଲରେ ଯାଇକି ପହଞ୍ଚିବେ। ରାଜଭବନ ଯେଉଁ ବୁଲେଇ ଛକ ଅଛି, ରାଉଣ୍ଡ ବାଉଟ୍ ଅଛି, ସେ ରାଉଣ୍ଡ ବର୍ତ୍ତମାନ ସେ ବୁଲୁଛନ୍ତି ଏବଂ ବର୍ତ୍ତମାନ ସେ ସିଧାସଳଖ ତପୋବନ ସ୍କୁଲ ଆଡ଼କୁ ଗଲେ। ଦେଖିନେଇଥିବେ, ଏଜି ଛକ ଆଡ଼କୁ ମୁହେଁଇବା ପରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ସିଧାସଳଖ ସେ ବର୍ତ୍ତମାନ ବାହାରିଛନ୍ତି ତପୋବନ ସ୍କୁଲକୁ ଏବଂ ସେଇଠି ମଧ୍ୟ ମାତ୍ର 10 ମିନିଟର କାର୍ଯ୍ୟକ୍ରମ ରହିଛି। ସେ 10 ମିନିଟ୍ ଭିତରେ ସେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଭେଟିବେ, ତାଙ୍କ ସହିତ ବାର୍ତ୍ତାଳାପ କରିବେ। ଅଳ୍ପ କିଛି କାର୍ଯ୍ୟକ୍ରମ ରହିଛି। ବ୍ୟସ୍ତବହୁଳ ଜୀବନ, ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ସେ ଭିତରେ ଅଳ୍ପ ସମୟ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଭେଟିଦେବେ। ତାପରେ ସିଧାସଳଖ ୟୁନିଟ୍ 2କୁ ଆସିବେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କର କାରକେଡ୍ ବାହାରି ସାରିଛି। ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରି ସାରିଛନ୍ତି ତପୋବନ ସ୍କୁଲକୁ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ସେ ୟୁନିଟ୍ 2 ସ୍କୁଲକୁ ଯିବେ ଏବଂ ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ତ ଇଏ ସାଧାରଣ କଥା, ଅତି ଅନିବାର୍ଯ୍ୟ ଏବଂ ହୋଇଥାଏ। ବାକି ସବୁ ଯେତିକି ଛାତ୍ରଛାତ୍ରୀ ସ୍କୁଲ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥାଏ, ସେ ମଧ୍ୟ କରାଯାଇଛି। ଏବଂ ଆଜିର ଏ କାର୍ଯ୍ୟକ୍ରମ, ଆଜି ମଧ୍ୟ ଓଡ଼ିଶାରୁ ବିଦାୟ ନେବେ, ଦିଲ୍ଲୀ ଅଭିମୁଖେ ବାହାରିଯିବେ ମହାମହିମ ରାଷ୍ଟ୍ରପତି। ଏବଂ ଏହି କାର୍ଯ୍ୟକ୍ରମ ସୂଚୀ ଭିତରେ ନିଶ୍ଚିତ ଭାବରେ ସେ ଅନେକ ଖୁସି, ସାଧାରଣ ଜନତା ଯେଉଁ ପୁରୀରେ ଯେଉଁମାନେ ଆସିଥିଲେ, ସାରା ଓଡ଼ିଶା, ସାରା ଭାରତବର୍ଷ
ଅଛି ନା?
ସହଜ ଜୀବନଧାରାକୁ ଦେଖିକି ଅନୁପ୍ରାଣିତ ହେଇଥିବେ, ଖୁସି ହେଇଥିବେ।
ଫ୍ରିକ୍ୱେନ୍ସି ଅଛି ନା? ଫ୍ରିକ୍ୱେନ୍ସି ନାହିଁ।
ତା ସହିତ ଆଜି ଭୁବନେଶ୍ୱରରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀଙ୍କୁ ଭେଟିବେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରିବେ। ଇଏ ରାଷ୍ଟ୍ରପତିଙ୍କର।